ଝାରସୁଗୁଡ଼ା ପୋଲିସ ଆଜି ଏସ୍ପି ତାଙ୍କ ନେତୃତ୍ୱରେ ତାଙ୍କ ଟିମ୍ ଲାଗିକେ ଗୋଟେ ବଡ଼ ଡିଜିଟାଲ ଆରେଷ୍ଟ କେସ୍ ଡିଟେକ୍ଟ କରୁଛି। ଡିଜିଟାଲ ଆରେଷ୍ଟ ଯେ ହେଉଛି ଏବେ ସାଇବର ସ୍ପେସ୍ରେ one of the biggest scam ଚାଲୁଛି ଗ୍ଲୋବାଲି। ଡିଜିଟାଲ ଆରେଷ୍ଟ ଅଛି ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ଲ ଏନଫୋର୍ସମେଣ୍ଟ ଏଜେନ୍ସି ପାଇଁ। ସୋ ଡିଜିଟାଲ ଆରେଷ୍ଟ କ'ଣ ହେଉଛି କି ଭଲନେରେବୁଲ୍ ଭିକ୍ଟିମ୍ ହେଉଛନ୍ତି ଓଲ୍ଡ ଏଜ୍ ଲୋକ ୟା ୱିମେନ୍ ହେଉଛନ୍ତି, ତାଙ୍କୁ ଯେ ସାଇବର କ୍ରିମିନାଲ୍ସ ଅଛନ୍ତି, ଯେ କ୍ରିମିନାଲ୍ସ ସେମାନେ ଡାର୍କ ୱେବ୍ ଆଉ ସାଇବର ସ୍ପେସ୍ ୟୁଜ୍ କରିକେ ଲୋକକୁ ଡିଜିଟାଲି ଆରେଷ୍ଟ କରିକି ତାଙ୍କ ଟଙ୍କା ଏକ୍ସଟର୍ଟ କରୁଛନ୍ତି। और it is a very big scam. So A case को ଝାରସୁଗୁଡ଼ା ଏସ୍ପି ତାଙ୍କ ନେତୃତ୍ୱରେ ଡିଟେକ୍ଟ କଲେ और ଫୋର୍ ଆକ୍ୟୁଜ୍ଡ ପର୍ସନ୍ସ ଆରେଷ୍ଟ ହେଲା। और ଆମର ମେନ୍ ପର୍ପସ୍ ଅଛି କି ଆୱେରନେସ୍ ଲୋକକୁ ଜାଣିବା ଦରକାର କି ଏମିତି ଲୋକ ଅଛନ୍ତି ଯେଉଁମାନେ ଇନୋସେଣ୍ଟ ଲୋକଙ୍କୁ ସେମାନେ ଡିଜିଟାଲି ଆରେଷ୍ଟ କରିଛନ୍ତି। ଏମିତି କିଛି କେହି ଲ ଏନଫୋର୍ସମେଣ୍ଟ ଏମିତି କିଛି ପ୍ରୋସେସ୍ ନାହିଁ। ତ ଲୋକକୁ ଆୱେର ହେବା ଦରକାର କି ଇନୋସେଣ୍ଟଲି ଲୋକ ଟଙ୍କା ଟ୍ରାନ୍ସଫର କରିଦେଉଛନ୍ତି ସେ। और ଏ ଯେ ସିମ୍ପଟମ୍ ଅଛି କାଫି ସ୍ପ୍ରେଡ୍ କରୁଛି और ଲୋକକୁ ଆୱେର ହେବା ଦରକାର, ସବୁ ଏଜେନ୍ସିକୁ ଆୱେର ହେବା ଦରକାର, ଆପଣମାନଙ୍କୁ ବି ଲୋକକୁ ସଚେତ କରିବା ଦରକାର। और ପୁଲିସ ଏମିତି କେସ୍ ଡିଟେକ୍ଟ କରୁଛି, ସେ କେସ୍ରେ ଲୋକର ଆସିଷ୍ଟାନ୍ସ ବି ଦରକାର କି ଏମିତି ଯେ କୋଇ କେସ୍ ହେଉଛି ଆମେ ବହୁତ ଲେଟ୍ ଜାଣୁଛୁ ଆମେ। ତ ମେନ୍ କଣ୍ଟେଣ୍ଟ ହେଲା କି ଏମିତି ସାଇବର ସ୍ପେସ୍ ଆଜିକାଲି ଯେ ମୋଷ୍ଟ ଅଫ୍ the crimes ଯେ ହେଉଛି ସାଇବର ସ୍ପେସ୍ରେ, ତାଙ୍କୁ ରିଅଲ୍ ଟାଇମ୍ରେ ମନିଟର କରିକି ଡିଟେକ୍ସନ୍ ହେଉଛି और ଆମେ କରୁଛୁ। और ସବୁ ଷ୍ଟେକ୍ ହୋଲ୍ଡର ସେମିତି କୋଅପରେସନ୍ ଦରକାର। और ଯେ ଇନୋସେଣ୍ଟ ଲୋକ ଅଛନ୍ତି ସେମାନେ ଭିକ୍ଟିମ୍ ହେଉଛନ୍ତି, ବଟ୍ ଯେ ଲୋକ ଭିକ୍ଟିମ୍ ହେଉଛନ୍ତି ତାଙ୍କୁ ଇମିଡ଼ିଏଟଲି ପୁଲିସ ପାଖରେ ଆସିକି ଇନଫର୍ମେସନ୍ ଦେବା ଦରକାର। और ଆମର ପୁଲିସ ଯେ ଅଛି ସେ ଟେକ୍ନିକାଲି ଭେରି ସାଉଣ୍ଡ और ଏସ୍ପି ଝାରସୁଗୁଡ଼ା ସାଇବର ସେଲ୍ ବହୁତ ଟେକ୍ନିକାଲି ବହୁତ ସାଉଣ୍ଡ ଅଛି। ତ ଆମେ ଏସବୁ କେସ୍ କମ୍ପିଟେଣ୍ଟ ଅଛୁ କି ଆମେ ଡିଟେକ୍ଟ କରିପାରିବୁ। और ଆପଣଙ୍କ ଏସ୍ପି ଡିଟେଲରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ କି ଏ କେସ୍ ଭିତରେ କେମିତି to the last account, to the last accused, all interstate gang କେମିତି ଧରିଲେ, ସେ ଆପଣଙ୍କୁ ଏବେ ଏକ୍ସପ୍ଲେନ୍ କରିବେ।
ସଦର ଥାନା ଅନ୍ତର୍ଗତ 14 ମଇରେ ଗୋଟେ IT Act case register ହେଇଥିଲା। ସେ କେସ୍ ଡିଜିଟାଲ ଆରେଷ୍ଟର କେସ୍ ଥିଲା। ଜେନେରାଲି କ'ଣ ହେଉଛି କି ଏ କେସ୍ରେ ଯେ ସାଇବର କ୍ରିମିନାଲ୍ସ ମାନେ ଅଛନ୍ତି, ସେ ଟିକେ ଏଫ୍ଲୁଏଣ୍ଟ ଫ୍ୟାମିଲିଜ୍, ସିନିୟର ସିଟିଜେନ୍ସ, ଯେଉଁମାନେ ତାଙ୍କ ଛୁଆମାନଙ୍କ ସାଙ୍ଗରେ ରହୁନାହାନ୍ତି, ସେ ଟାଇପ୍ର ପ୍ରୋଫାଇଲର ଲୋକମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି। ସେମାନଙ୍କୁ ଟାର୍ଗେଟ କରିବେ, ତାପରେ ତାଙ୍କୁ କହିବେ କି ଆପଣଙ୍କର bank account money laundering କେସ୍ରେ ଫ୍ଲାଗ୍ ହେଇଛନ୍ତି। ତାଙ୍କୁ ଅନଲାଇନ୍ ଭିଡ଼ିଓ କଲ୍ରେ ନୋଟିସ୍ ସର୍ଭ କରିବେ, ତାଙ୍କୁ କହିବେ କି ଆପଣଙ୍କୁ ଆମେ ଏବେ ଡିଜିଟାଲ ଆରେଷ୍ଟ କରିସାରିଛନ୍ତି। ତାପରେ ସେ ଯେତେବେଳେ ଏମାନେ ଡରିଯିବେ ଆଉ ଏମାନେ ତ ସେମାନେ ଅପସନ୍ ଦେବେ କି ଆମେ ଠିକ୍ ଅଛି, ଚଲୋ, କିଛି ଆପଣଙ୍କର ସେଟଲମେଣ୍ଟ କରାଇବେ। ତାପରେ ତାଙ୍କର ଯେ ଭିକ୍ଟିମ୍ସ ମାନଙ୍କର ପୁରା ଯେ ଆସେଟ୍ ହେଉଛି, ତାଙ୍କର ସେମାନେ ଆସେସମେଣ୍ଟ କରୁଛି କି ତାଙ୍କ ପାଖରେ ବ୍ୟାଙ୍କରେ କେତେ ଆକାଉଣ୍ଟ ଅଛି, କେତେ ପ୍ରପର୍ଟି ଅଛି। ତ ସେ ପ୍ରପୋର୍ସନେଟ୍ରୁ ସେମାନେ ଆଇଡ଼ିଆ ଲଗାଉଛି କି ଆଙ୍କରୁ ଆମେ କେତେ ପଇସା ନେଇପାରିବେ। ତାପରେ ତାଙ୍କୁ ଗୋଟେ ବଡ଼ ଆମାଉଣ୍ଟ କହିବେ କି ଏତେ ପଇସା ଦେଇଦିଅନ୍ତୁ, ଆଉ ସେମାନେ ନିଜକୁ ଏତେ ସିନିୟର ଅଫିସର ହିସାବରେ ଦେଖାଇବେ, ଇଭନ୍ କହିବେ କି ଠିକ୍ ଅଛି, ତମେ କୋଅପରେଟ୍ କରିବେ ନାହିଁ ତ ତମର ଲୋକାଲ ପୁଲିସକୁ ଆମେ ପଠାଉଛି ତମକୁ ଆରେଷ୍ଟ କରିବା ପାଇଁ। ଆଉ ତାଙ୍କୁ ଏମିତି କରୁଛନ୍ତି କି ସେ ପ୍ରୋସେସ୍ ସମୟରେ ଘର ବାହାର ବାହାରିବେ ନାହିଁ, ଆଉ ସବୁ ଗୋଟେ ଗୋଟେ ଘଣ୍ଟା 2 ଘଣ୍ଟାରେ ଭିଡ଼ିଓ କଲ୍ କରିବେ। ସେମିତି ପୁରା ଭୟର ମାହୋଲ କରିକି ତାଙ୍କର ପଇସା ଏକ୍ସଟର୍ଟ କରୁଛନ୍ତି। ଆଉ ଯେତେବେଳେ ଏ ପଇସା ତାଙ୍କର ଆକାଉଣ୍ଟରେ ଯାଉଛି, ସେମାନେ ବହୁତ ଛୋଟ ଛୋଟ ଆକାଉଣ୍ଟରେ, ବହୁତ ସାରା ଆକାଉଣ୍ଟରେ ଛୋଟ ଛୋଟ ଆମାଉଣ୍ଟ ଟ୍ରାନ୍ସଫର କରିଦେଉଛି। ତ ଏହିର ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁସ୍ କରୁଥିଲେ ଲାଷ୍ଟ 4-5 ମାସରୁ। ଆଉ ଆମେ ଆଙ୍କର ସେକେଣ୍ଡ ଥର୍ଡ଼ ଲେଭେଲର ଲୋକକୁ ଟ୍ରେସ୍ କରିଛନ୍ତି, ଆଉ ତାଙ୍କୁ ଟ୍ରେସ୍ କରିକି ଆମେ ମଲ୍ଟିପଲ୍ ରେଡ୍ସ କଣ୍ଡକ୍ଟ କରିଛନ୍ତି ଆମର ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଆଉ ମହାରାଷ୍ଟ୍ରରେ। ଆଉ ସେଇଠିରୁ ୱାନ୍ ଲେଡ୍ ଟୁ ଅନଦର ଆମେ ଚାର ଲୋକକୁ, ଯେ ମେନ୍ ଲୋକ ଇନଭଲ୍ଭ ଥିଲେ ଏରେ, ତାଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କର ସେ ଯେ ଅଫିସରୁ ଯେ ସେମାନେ ଅପରେଟ୍ କରୁଥିଲେ, ସେ ଅଫିସକୁ ବି ଆମେ ସେଇଠି ସିଲ୍ କରିକି ସୁରତ ପୁଲିସକୁ ଇଣ୍ଟିମେସନ୍ ଦେଇକି ଆସିଛି।
ସେଠି ତାଙ୍କର ପୁଲିସର ଯେ ସେମାନେ ଡ୍ରେସ୍ ଫ୍ରେସ୍ ରହୁଛି, ସେସବୁ ବି ମିଳିଛି। ଆମର କମ୍ପ୍ଲେନାଣ୍ଟର ଟୋଟାଲ୍ 34 ଲ୍ୟାକ୍ସ ଯାଇଥିଲା, ତ ସେ ଭିତରୁ 14 ଲ୍ୟାକ୍ସ ତାଙ୍କ ଆକାଉଣ୍ଟରେ ରିଭର୍ଟ ହେଇଯାଇଛି। 17 ଲ୍ୟାକ୍ସ ବ୍ୟାଙ୍କ ଆକାଉଣ୍ଟ ଅଛି, ତାଙ୍କର ଫ୍ରି ଆକାଉଣ୍ଟ ଫ୍ରିଜ୍ର ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ଅଛି। 2 ଲକ୍ଷ ଟଙ୍କା ଆମକୁ କ୍ୟାଶ୍ ମିଳିଛି। ତ ଟୋଟାଲ୍ ଆମେ ଏବେ ପର୍ଯ୍ୟନ୍ତ 33 ଲ୍ୟାକ୍ସ ଆମେ ରିକଭର କରିସାରିଛନ୍ତି ଏ କେସ୍ରେ। ଏବେ ବି ଇନଭେଷ୍ଟିଗେସନ୍ ଚାଲିଛି। ଆମେ ୟାଙ୍କର ଆଉ କ'ଣ ଫରୱାର୍ଡ଼ ଲିଙ୍କେଜେସ୍ ଅଛି, ଓଭରଅଲ୍ ଏସବୁ ଜିନିଷରେ ବି ଆମେ ଫିନାନ୍ସିଆଲ ଇନଭେଷ୍ଟିଗେସନର ବି ଫଲୋ କରିଛନ୍ତି। ଆଉ ଆମର ଯେମିତି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଆଇ.ଜି. ସାର୍ର ସବୁବେଳେ ଇନଷ୍ଟ୍ରକ୍ସନ୍ ରହୁଛି କି ସାଇବର କ୍ରାଇମ୍ର କେସ୍ରେ ଆମର ସେମିତି ଡିଟେକ୍ଟ, ଇନଭେଷ୍ଟିଗେସନ୍ ଆଉ ଆରେଷ୍ଟ ବି ହେବା ପାଇଁ ଦରକାର।